ହଁ ଫ୍ରେଣ୍ଡସ୍, ଏବେ ଆସିଲା ଆଉ ଏକ ଦୁଃଖ ଖବର। ଓଡ଼ିଶା ସିନେ ଜଗତରେ ଦୁଃଖର କଳା ବାଦଲ, ଆଖି ବୁଜିଲେ ଆଉ ଜଣେ କିମ୍ବଦନ୍ତୀ। ଓଡ଼ିଆ ସିନେ ଜଗତରେ ଘଟିଯାଇଛି କଳା ବାଦଲ। ଆଜି ଆଖି ବୁଜିଛନ୍ତି ଅଲିଉଡ଼ର ଆଉ ଜଣେ କିମ୍ବଦନ୍ତୀ ରଣଜିତ ପଟ୍ଟନାୟକ। ଆଜି କଟକ ସିଡିଏ ସ୍ଥିତ ନିଜ ବାସଭବନରେ ପ୍ରାଣତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ଥିବା ବେଳେ ଚିକିତ୍ସା ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ଘଟିଛି। ମିଳିଥିବା ରିପୋର୍ଟ ଅନୁସାରେ ଆଜି ଆଉ ଜଣେ ବିଶିଷ୍ଟ କିମ୍ବଦନ୍ତୀଙ୍କୁ ହରାଇଛି ଅଲିଉଡ଼ ଜଗତ। ବିଭିନ୍ନ ସିରିଏଲ ତଥା ଅନେକ ଚଳଚ୍ଚିତ୍ରରେ ସଂଳାପ ଲେଖି ସାରା ଓଡ଼ିଆ ସିନେପ୍ରେମୀଙ୍କ ପାଖରେ ପହଞ୍ଚି ପାରିଥିଲେ ରଣଜିତ ପଟ୍ଟନାୟକ। ଦୀର୍ଘ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ କଳା ଲେଖକ ରଣଜିତ। ତେବେ ବର୍ଷ ବୟସରେ ଆଜି କଟକସ୍ଥିତ ତାଙ୍କ ବାସଭବନରେ ପ୍ରାଣତ୍ୟାଗ କରିଛନ୍ତି। ସୁନ୍ଦରଗଡ଼ର ସଲମାନ ଖାନ, ହିରୋ ନମ୍ବର ୱାନ୍, ମତେ ତ ଲଭ୍ ହେଲା ପରି ଅନେକ ହିଟ୍ ଫିଲ୍ମରେ ସଂଳାପ ଲେଖି ସିଏ ଓଡ଼ିଶାବାସୀଙ୍କୁ ହୃଦୟକୁ ଛୁଇଁ ପାରିଥିଲେ। ତେବେ ଆଜି ତାଙ୍କ ମୃତ୍ୟୁରେ ସାରା ଅଲିଉଡ଼ ଜଗତରେ ଖେଳିଯାଇଛି ଶୋକର ଛାୟା। ନିକଟରେ ଭେଟେରାନ ଅଭିନେତା ମିହିର ଦାସ ଏବଂ ରାଇମୋହନ ପରିଡ଼ାଙ୍କ ମୃତ୍ୟୁରେ କାନ୍ଦିଥିଲା ସାରା ଓଡ଼ିଶା। ଏବେ ରଣଜିତ ପଟ୍ଟନାୟକଙ୍କ ମୃତ୍ୟୁକୁ ସହରର ହଜାର ହଜାର ସଦସ୍ୟଙ୍କ ଆଖିରେ ଲୁହ ଏବଂ ହଜମ କରିପାରିନାହାନ୍ତି ଓଡ଼ିଆ ସିନେପ୍ରେମୀ। ତେବେ ଫ୍ରେଣ୍ଡସ୍, ଓଡ଼ିଆ ସିନେ ଜଗତ ପାଇଁ ଥିଲା ଦୁଃଖ ଖବର। ଇଏ ଥିଲା କିଛି ବର୍ତ୍ତମାନ ସମୟର ଶେଷ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ଆପଣମାନେ ପାଇପାରିବେ।